ପୁରୀ ଜିଲ୍ଲା ବ୍ରହ୍ମଗିରି ଅଲାରପୁରରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ଘର। ତିନି ବଖରା ଘର ଜଳି ପାଉଁଶ ହୋଇଯାଇଛି। ଖାଲି ସେତିକି ନୁହେଁ, ଅଗ୍ନିକାଣ୍ଡରେ 10ଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିବାର ସୂଚନା ମିଳିଛି। ଏପରିକି ଗୁହାଳ ଜଳିଯିବା ସହିତ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ଘର ହରାଇଥିବା ବ୍ୟକ୍ତିଙ୍କର ନାଁ ଅଜୟ ତତେ ବୋଲି ଜଣାପଡ଼ିଛି। ରବିନାରାୟଣ ପୂଜାରୀ ଆମର ବ୍ରହ୍ମଗିରି ପ୍ରତିନିଧି ଫୋନ ଲାଇନରେ ଯୋଡ଼ୁଛନ୍ତି। ରବିନାରାୟଣ, ଇଏ ଭୟଙ୍କର ଅଗ୍ନିକାଣ୍ଡ କିଭଳି ଭାବରେ ଘଟିଲା, କଣ କାରଣ ଜଣାପଡ଼ିଲାଣି, କଣ ସବୁ କ୍ଷୟକ୍ଷତି ଆକଳନ କରାଯାଉଛି ଏବଂ ବର୍ତ୍ତମାନ ସ୍ଥିତି କଣ?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ବର୍ତ୍ତମାନ ସ୍ଥିତି କଥା ଯଦି କହିବା, ତାହେଲେ ବର୍ତ୍ତମାନ ଯୋଉ ଅଗ୍ନିଶମ ବାହିନୀ ଆସିକରି ନିଆଁକୁ ନିୟନ୍ତ୍ରିତ କରିଛନ୍ତି ଏବଂ ଅଗ୍ନି ପୁରା ସମ୍ପୂର୍ଣ୍ଣ ଭାବରେ ନିର୍ବାପିତ ହୋଇସାରିଛି। ଯଦି କହିବା ତାହେଲେ ସେଇ ଯୋଉ ବ୍ୟକ୍ତି ଜଣ କହୁଛନ୍ତି ଅଜୟ ତରେଇ, ଏବଂ ତାଙ୍କର ଯୋଉ ଘର ରହିଛି, ଘର ପଛପଟକୁ ଗୋଟେ ଗୁହାଳ ରହିଛି। ତାଙ୍କର ଯୋଉ ଘର ପଛପଟକୁ ଗୁହାଳ ରହିଛି, ସେ ଗୁହାଳରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଛେଳି ରହୁଥିଲେ ଏବଂ ସେ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ତାଙ୍କର ଗୋଟିଏ ହାତ ମଧ୍ୟ ନାହିଁ ଏବଂ ସେ ଛେଳିକୁ ତାଙ୍କର ପେସା କରିକିରି ଚଳୁଥିଲେ। କିନ୍ତୁ ଆଜି ଯେହେତୁ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଛି, ଯଦିଓ ଆମେ ଛେଳି ଗୁହାଳରୁ ଯେହେତୁ ଧୂଆଁ ଦିଆଯାଏ, ସେ ଧୂଆଁରୁ ଅଗ୍ନିକାଣ୍ଡ ଘଟିଥାଏ ବୋଲି ସମସ୍ତେ ଆଶା କରୁଛନ୍ତି। କିନ୍ତୁ ଯେହେତୁ ତେଣୁ ଯୋଉ ଛେଳି ଗୁହାଳରେ ଯୋଉ ଅଗ୍ନିକାଣ୍ଡ ଘଟିଛି, ତା ଘରକୁ ଏବଂ ତାର ଯୋଉ ଗୁହାଳକୁ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଜଳି ଧ୍ୱଂସ କରିଦେଇଛି। ପ୍ରାୟ 3 ବଖରା ଘର ଏବଂ 2ଟି ଗୁହାଳ ତାର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଏବଂ ଯାହା ତାଙ୍କର ଜୀବିକା ଥିଲା, ସେଇ ଯୋଉ ଭିନ୍ନକ୍ଷମ ବ୍ୟକ୍ତି, ତାଙ୍କର ଜୀବିକା ଥିଲା ଛେଳି ଚରେଇବା ଏବଂ ତାର ପରିବାର ପ୍ରତିପୋଷଣ କରିବା ତାଙ୍କର ଜୀବିକା ଥିଲା। ଯାହାଫଳରେ କି ସେ ଯୋଉ ଛେଳି ଗୁଡ଼ିକ ସବୁ ପୋଡି ଯାଇଛନ୍ତି, ପ୍ରାୟ ସେ କହୁଛନ୍ତି 10ରୁ ଉର୍ଦ୍ଧ୍ୱ ଛେଳି ତାଙ୍କର ପୋଡିକି ନଷ୍ଟ ହୋଇଯାଇଛନ୍ତି ଏବଂ ଘରର ଯୋଉ ଅନ୍ୟାନ୍ୟ ଆସବାବପତ୍ର ଥିଲା ସେ ସମସ୍ତ ପୋଡିଯାଇଛି। ଏବଂ ଯଦି ଦେଖିବା ଯାହା ସ୍ଥିତି ରହିଛି, ସମ୍ପୂର୍ଣ୍ଣ ଭାବରେ ଯୋଉ ଗୁହାଳ ରହିଥିଲା ଏବଂ ତାଙ୍କର ଯୋଉ ଘର ରହିଥିଲା ଯୋଉଠି ସେ ରହୁଥିଲେ, ସମ୍ପୂର୍ଣ୍ଣ ଭାବରେ ତାହା ପୋଡିକିରି ନଷ୍ଟ ହୋଇଯାଇଛି। ଏବଂ ଏ ସମ୍ପର୍କରେ ଖବର ପାଇକରି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଅଗ୍ନି ନିଆଁକୁ ମଧ୍ୟ ବର୍ତ୍ତମାନ ଲିଭେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ନିଆଁ ଯଦିଓ ଲିଭି ସାରିଛି, କିନ୍ତୁ ଏବେ ସ୍ଥିତି ଯାହା ରହିଛି ତାକୁ ଆକଳନ କରିବା ମଧ୍ୟ ସମ୍ଭବ ନୁହଁ। କିନ୍ତୁ ଅଗ୍ନିଶମ ବାହିନୀଙ୍କର ଯାହା ପ୍ରତିକ୍ରିୟା ଥିଲା, ସେ ନିଶ୍ଚିତ ଭାବରେ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଉ 2 3 ବଖରା ଘର ଏବଂ ଗୁହାଳ ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି।
ବହୁତ ଧନ୍ୟବାଦ ରବିନାରାୟଣ ଆପଣଙ୍କର ସୂଚନା ପାଇଁ। ରବିନାରାୟଣ ପୂଜାରୀ ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।